ଶୀଘ୍ର କାର୍ଯ୍ୟର ପରିଣାମ। ବହୁଦିନ ତଳର କଥା। ଦିନେ ରାଜା ଘୋଡ଼ା ଚଢ଼ି ଶିକାର କରିବାକୁ ଜଙ୍ଗଲକୁ ଗଲେ। ସେ ବହୁତ ଜଙ୍ଗଲ ଭିତରକୁ ଗଲେ, କିନ୍ତୁ ଶିକାର ପାଇଲେ ନାହିଁ। ସେ ବର୍ତ୍ତମାନ ବହୁତ ଥକି ଯାଇଥିଲେ ଏବଂ ରାସ୍ତା ଖୋଜି ପାଇପାରିନଥିଲେ। ସେ ମଧ୍ୟ ଭୋକିଲା ଏବଂ ଶୋଷିଲା ଅନୁଭବ କରୁଥିଲେ। ସେ ବିଶ୍ରାମ ନେବା ପାଇଁ ଏକ ଗଛ ତଳେ ଅଟକି ଗଲେ। ଗଛ ତଳେ ବିଶ୍ରାମ ନେବା ବେଳେ ରାଜା ଦେଖିଲେ ଯେ ଗଛର ଡାଳରୁ ପାଣି ବୁନ୍ଦା ପଡ଼ୁଛି। ରାଜା ସେଠାରେ ଥିବା ଜଙ୍ଗଲରୁ କିଛି ପତ୍ର ନେଇ ସେଥିରୁ ଏକ ଛୋଟ ଦନା ତିଆରି କଲେ। ସେ ବର୍ତ୍ତମାନ ସେହି ଦନାରେ ବୁନ୍ଦା ପାଣି ସଂଗ୍ରହ କରିବା ଆରମ୍ଭ କରିଦେଲେ। କିଛି ସମୟ ପରେ ଯେତେବେଳେ ଦନାରେ କିଛି ପାଣି ଏକତ୍ରିତ ହେଲା, ସେ ଏହାକୁ ପିଇବାକୁ ଲାଗିଲେ। କିନ୍ତୁ ଏହି ସମୟରେ ଏକ ପକ୍ଷୀ ହଠାତ୍ ଝଟକା ମାରି ରାଜାଙ୍କ ହାତରୁ ଦନାକୁ ତଳେ ଖସାଇ ଦେଲା। ରାଜା ଭାବିଲେ, ବୋଧହୁଏ ଏହି ପକ୍ଷୀ ମଧ୍ୟ ତୃଷାର୍ତ୍ତ ହୋଇଥିବ, ତେଣୁ ପାଣି ପିଇବା ପାଇଁ ନିଶ୍ଚୟ ତଳକୁ ଖସିଯାଇଥିବ। ରାଜା ପୁନର୍ବାର ଦନା ଉଠାଇଲେ ଏବଂ ଆଉ କିଛି ସମୟ ପରେ ଦନାରେ ଆଉ କିଛି ପାଣି ଭର୍ତ୍ତି କଲେ। ଦ୍ୱିତୀୟ ଥର ପାଇଁ ରାଜା ପାଣି ପିଇବାକୁ ଯିବା ମାତ୍ରେ ପକ୍ଷୀଟି ପୁଣି ଖସିଗଲା ଏବଂ ରାଜାଙ୍କ ଜଳ ପୁଣି ପକାଇଦେଲା। ଏଥର ରାଜା ବହୁତ ରାଗିଗଲେ। ରାଜା ଘୋଡ଼ାର ଚାବୁକ ଉଠାଇ ପକ୍ଷୀକୁ ପିଟିଲେ। ରାଜାଙ୍କ ଆକ୍ରମଣ ହେତୁ ପକ୍ଷୀଟି ମରିଗଲା। ବର୍ତ୍ତମାନ ରାଜାଙ୍କୁ ବହୁତ ଶୋଷ ହେଉଥିଲା ଏବଂ ସେ ମଧ୍ୟ ରାଗିକି ଥିଲେ। ବର୍ତ୍ତମାନ ରାଜା ଭାବିଲେ ଯେ ଏହି ବୁନ୍ଦା ପାଣି ସଂଗ୍ରହ କରିବା ପରିବର୍ତ୍ତେ ଗଛରୁ ସେହି ସ୍ଥାନରେ ପହଞ୍ଚିବା ଭଲ, ଯେଉଁଠାରୁ ଏହି ପାଣି ଆସୁଛି। ଏହା କରିବା ଦ୍ୱାରା ମୋତେ ଅଳ୍ପ ସମୟ ମଧ୍ୟରେ ପାଣି ମିଳିଯିବ। ରାଜା ବର୍ତ୍ତମାନ ଗଛ ଉପରକୁ ଚଢ଼ିବା ଆରମ୍ଭ କରି ଗଛର ଡାଳ ନିକଟରେ ପହଞ୍ଚିଲେ, ଯେଉଁଠାରୁ ଏହି ପାଣି ଝରୁଥିଲା। ରାଜା ସେଠାରେ ପହଞ୍ଚି ଦେଖିଲେ ଯେ ସେଠାରେ ଏକ ସାପ ଶୋଇଛି ଏବଂ ତା ପାଟିରୁ ଲାଳ ବୁନ୍ଦା ଆକାରରେ ଢାଳୁଛି। ଏହା ଦେଖି ରାଜା ଜାଣିବାକୁ ପାଇଲେ ଯେ ପକ୍ଷୀ ତାଙ୍କୁ ପାଣି ପିଇବାକୁ କାହିଁକି ଅନୁମତି ଦେଉନଥିଲା। ରାଜା ବର୍ତ୍ତମାନ ତାଙ୍କ କାର୍ଯ୍ୟକଳାପରେ ଅନୁତାପ କଲେ, କିନ୍ତୁ ବର୍ତ୍ତମାନ ପକ୍ଷୀଟି ମରିଯାଇଛି, ତେଣୁ କିଛି ହୋଇପାରେ ନାହିଁ। ଆମେ ଶୀଘ୍ର କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ ଏବଂ କିଛି କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଉଚିତ, କାରଣ ଶୀଘ୍ର କରାଯାଇଥିବା କାର୍ଯ୍ୟର ଫଳାଫଳ ଭଲ ନୁହେଁ। ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ ଏବଂ ଆମର ଟିଆର୍ ଷ୍ଟୋରିଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।